ହଠାତ୍ ଆଖି ଆଗରେ ଜଳିଗଲା ଲକ୍ଷ୍ମୀ ବସ୍। 5 ଟଙ୍କିଆ ବସ୍ ଆଖି ଆଗରେ ଜଳିଗଲା ଆଉ ବସ୍ ଭିତରୁ ଏମିତି ଅନବରତ ନିଆଁ ଧୂଆଁ ବାହାରିଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ। ଇଏ ହେଉଛି ସେହି ଲକ୍ଷ୍ମୀ ବସ୍ ତଥା ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଥିବା ଏ ବସ୍ର ଦୃଶ୍ୟ, ଯେଉଁ ବସ୍ରେ କେମିତି ଭସ ଭସ ହେଇ ଧୂଆଁ ବାହାରିବାରେ ଲାଗିଛି ଆଉ ବସ୍ରେ ଆଖି ଆଗରେ ହିଁ ନିଆଁ ଲାଗିଯାଇଛି। ହଁ ଆଜ୍ଞା, ଆପଣ ପ୍ରାୟତଃ ଦେଖିଥିବେ ଗାଁ ଗହଳିରେ ଏଇ ବସ୍ ଗାଁ ଗାଁ ହେଇ ବୁଲୁଥାଏ। ଲୋକଙ୍କଠାରୁ 5 ଟଙ୍କା ନେଇ ସେମାନଙ୍କୁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ନେଇ ଛାଡ଼ି ଦେଇଥାଏ, ଯେଉଁଥିପାଇଁ ଏହି ବସ୍ ଉପରେ ଅନେକ ସାଧାରଣ ଲୋକ, ଗରିବ ଗୁରୁବା ନିର୍ଭର କରିଥାନ୍ତି। ଆଉ ବସ୍ରେ ସବୁବେଳେ ଭିଡ଼ ମଧ୍ୟ ଥାଏ। ଏମିତିକି ଏହି ବସ୍ରେ ମଧ୍ୟ ପାଦ ଦେବାକୁ ଜାଗା ନଥାଏ। ଅନେକ ଲୋକ ଏହି ବସ୍ ଉପରେ ନିର୍ଭର କରୁଥିବାରୁ ସବୁବେଳେ ବସ୍ ଅଧିକ ଯାତ୍ରୀଙ୍କୁ ନେଇ ଯାତାୟାତ କରୁଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଟିକେ ଦେଖନ୍ତୁ ସେଇ ଲକ୍ଷ୍ମୀ ବସ୍ ତଥା ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଥିବା ଏହି ବସ୍ର ଅବସ୍ଥା କ'ଣ ହେଇଯାଇଛି। ବସ୍ ତଳୁ କେମିତି ଭସ ଭସ ହେଇ ଧୂଆଁ ବାହାରୁଛି। ତ ଟିକେ ଭାବନ୍ତୁ, ଏହି ବସ୍ ଭିତରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହେଇଥିବ। ଅନେକ ଯାତ୍ରୀଙ୍କୁ ନେଇ ବସ୍ ଯେତେବେଳେ ରାସ୍ତାରେ ଯାଉଥିଲା, ହଠାତ୍ ବସ୍ ଭିତରେ ଏମିତି ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ସମସ୍ତେ ଚିତ୍କାର କରିଥିଲେ, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲେ। ଯେତେବେଳେ ବସ୍ଟି ଅଟକା ଯାଇଥିଲା, ତଳକୁ ଆସି ଦେଖାଯାଇଥିଲା, ଦେଖିଲା ବେଳକୁ ବସ୍ ଏମିତି ତଳପଟୁ ଜଳି ଜଳି ଯାଉଥିଲା। ଦର୍ଶକ ବନ୍ଧୁ, ଯଦି ବସ୍ର ହଠାତ୍ ନିଆଁ ଲାଗିଯାଇଥାନ୍ତା, ଯଦି ସମ୍ପୂର୍ଣ୍ଣ ବସ୍ଟି ଜଳି ଯାଇଥାନ୍ତା, ତାହେଲେ ଆପଣ ଅନୁମାନ କରନ୍ତୁ ସେ ଭିତରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ବା ହେଇଥାନ୍ତା। କିନ୍ତୁ ଅଳ୍ପକେ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ବସ୍ରେ ନିଆଁ ଲାଗୁ ଲାଗୁ ହିଁ ସମସ୍ତ ଯାତ୍ରୀ ସତର୍କ ହୋଇ ବସ୍ରୁ ଓହ୍ଲାଇ ପଡ଼ିଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବସ୍ରୁ ବାହାର କରି ଦିଆଯାଇଥିଲା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଉଡୁରା ଗାଁ ନିକଟରେ ଏମିତି ବସ୍ରୁ ଧୂଆଁ ବାହାରିଥିଲା, ଯାହାଫଳରେ ଅଳ୍ପକେ ଯାତ୍ରୀଙ୍କ ଜୀବନ ମଧ୍ୟ ବଞ୍ଚିଯାଇଥିଲା। ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଚାଲୁଥିବା ଏହି ବସ୍ରୁ ଏମିତି ଧୂଆଁ ବାହାରିବା ଘଟଣା ବର୍ତ୍ତମାନ ସାରା ଅଞ୍ଚଳ ଯେମିତି କୋକୁଆ ଭୟ ଖେଳାଇ ଦେଇଛି। ବସ୍ ଭିତରେ ଅନେକ ଯାତ୍ରୀ ବସିଥିବା ବେଳେ ହଠାତ୍ ବସ୍ରୁ ଧୂଆଁ ବାହାରୁଥିବା ବେଳେ ଛାନିଆ ହୋଇ ଯାତ୍ରୀମାନେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଗାଡ଼ିଟି ଅଢ଼େଇ ଗାଁରୁ ବେଲଗୁଣ୍ଠା ଆସୁଥିବା ବେଳେ ଏମିତି ଅଘଟଣ ଘଟିଥିବା ନେଇ ମଧ୍ୟ ଜଣାପଡ଼ିଥିଲା। ଧୂଆଁ ବାହାରିବା ପରେ ଚାଳକ ବସ୍କୁ ତୁରନ୍ତ ରାସ୍ତା କଡ଼ରେ ଅଟକାଇ ତଳକୁ ଆସି ଓହ୍ଲାଇ ଦେଖିଥିଲେ, ଯାହାଫଳରେ ଦେଖିଲା ବେଳକୁ ବସ୍ ତଳୁ ଏମିତି ଭସ ଭସ ହେଇ ଧୂଆଁ ବାହାରୁଥିଲା ଆଉ ବସ୍ଟି ରାସ୍ତା ଉପରେ ହିଁ ଏମିତି ଜଳି ଯାଇଥିଲା, ଯାହାଫଳରେ ଏତେ ବଡ଼ ଗୋଟିଏ ଦୁର୍ଘଟଣା ଘଟିଯାଇଥିବା ବେଳେ କୌଣସି ଯାତ୍ରୀଙ୍କ କିଛି ଅସୁବିଧା ହୋଇନଥିବା ନେଇ ସୂଚନା ମିଳିଛି। ତେବେ ବସ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ଘଟଣା ଘଟିଥିବା ନେଇ ମଧ୍ୟ କୁଆଡ଼େ ଅନୁମାନ କରାଯାଉଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.